ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆଜି ରାଉରକେଲାରେ। ସେଥିପାଇଁ ସ୍ପେଶାଲ ଆଜି ମାମାଙ୍କ ହାତ ତିଆରି ମଟନ୍ ବନା ହେଉଛି। ତ ଚାଲନ୍ତୁ ଦେଖିବା କେତେ ଦୂର କ'ଣ ଗଲାଣି। ମାମା, କ'ଣ କରୁଛ?
ଏଇ ମେଡିସିନ ଖାଉଛି ବେବି।
ଗୋଟେ ବର୍ଷ ପରେ ସବୁ ଫ୍ରେଣ୍ଡ ମାନେ ତମକୁ ଦେଖିବେ ଏବେ। ପୁରା ଭିଡ଼ିଓରୁ ହଟି ଯାଇଥିଲା ନା, ଗାୟବ ହେଇଯାଇଥିଲା ପୁରା।
ଆଜି ସେଇପାଇଁ ସ୍ପେଶାଲ ହଉଛି ପରା।
ସେଥିପାଇଁ ମମ୍ ସ୍ପେଶାଲ ବାସ୍ ମଟନ୍। ମାମା, ଗ୍ୟାସ୍ ବଞ୍ଚଉଛ କି? ଗ୍ୟାସ୍ରେ କରୁନ କ'ଣ?
ଜାଣିନୁ କି ଗ୍ୟାସର ପ୍ରୋବ୍ଲେମ? କାଠ ଚୁଲି ରଖିଛି ରେ, ଆଞ୍ଚ ଲଗେଇବା।
ଆଣିଛ ସତରେ?
ଏ ଯୋଉ କୋଇଲା ମିଳେନି, କୋଇଲା ଆସିଲେ ଲଗେଇବା ଦିନେ। ମସଲା ବି ପେଶିକି ରଖିଦେଇଛି।
ହେଇଲୋ, ମସଲା ବଟା ହେଇଛି, ପିଆଜ କଟା ହେଇଯାଇଛି।
ପିଆଜ ପଡ଼ିବ।
ମମ୍ ସ୍ପେଶାଲ ମଟନ୍ ଝୋଳ ବହୁତ ଦିନ ପରେ ଖାଇବାକୁ ମିଳିବ। ମୁଁ ତ ବହୁତ ଖୁସି, କିନ୍ତୁ ମୋ ଭିଡ଼ିଓ ଦେଖି ମୋ ପତିଦେବ ବହୁତ ଜଳୁଥିବେ ପକ୍କା। ବିଚରା ଆସିନାହାନ୍ତି, ଭିଡ଼ିଓ କଲ୍ରେ ଘଣ୍ଟାକୁ ଘଣ୍ଟା ତାଙ୍କର ଟେନସନ୍, ମାନେ କହୁଛନ୍ତି ମଟନ୍ ଖାଉଛ, ମଟନ୍ ଖାଉଛ।
ମଟନ ବନେଇ ସାରିଲେଣି?
ନା, ହେଇନି, ହଉଛି। ଇଚ୍ଛା ହଉଛି ଖାଇବାକୁ? ମିସ୍ କରୁଛ ବହୁତ? ତମ ମନ ଦୁଃଖ ହଉଛି ସେ ଖାଉନାହାନ୍ତି କେହି? ମୁଁ ତାଙ୍କ ହିସାବରେ ବି ଖାଇଦେବି, ଚିନ୍ତା କରନି।
ସମସ୍ତଙ୍କର ଖାଇଦେବି, ଦିଅରର ଖାଇଦେବି।
ହଁ, ମୋ ଦିଅରର ବି ଖାଇଦେବି, ତାଙ୍କର ବି ଖାଇଦେବି, ବାକି ଝିଅ ତା ହିସ୍ସା ସେ ଖାଇବ।